ବିରାଟ କୋହଲିଙ୍କ ଉପରେ ବ୍ୟାନ୍ ଲାଗିବ ନା ଜୋରିମାନା? କାରଣ ଡିସେମ୍ବର 26 ତାରିଖ ସକାଳେ ଯେତେବେଳେ ସାରା ଭାରତ ଶୋଇଥିଲା, ସେତେବେଳେ ଘଟିଛି ଏହି ଘଟଣା। ଅଷ୍ଟ୍ରେଲିଆର ମେଲବୋର୍ନ ସହର ପାଇଁ ଥିଲା ଖରାପ ଦିନ। 40 ଡିଗ୍ରୀ ତାପମାତ୍ରା ଗରମ ସହ ଆରମ୍ଭ ହୋଇଥିଲା ମେଲବୋର୍ଣ୍ଣରେ ବକ୍ସିଂ ଡେ ଟେଷ୍ଟ। ଟସ୍ ଜିତିବା ପରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିଥିଲା। ଏହି ଟେଷ୍ଟରେ 19 ବର୍ଷୀୟ ଓପନର ସାମ୍ କନଷ୍ଟାସ ଡେବ୍ୟୁରେ ନିଜର ଦକ୍ଷତା ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଏହି ସମୟରେ ବିରାଟ କନଷ୍ଟାସଙ୍କୁ ଧକ୍କା ଦେଇଥିଲେ, ଫଳରେ ବିବାଦ ଉପୁଜିଥିଲା, ଯାହାକୁ ନେଇ ଆରମ୍ଭ ହୋଇଥିଲା ତର୍କ ବିତର୍କ। ଅଷ୍ଟ୍ରେଲିଆର ପ୍ରଥମ ଇନିଂସର ଦଶମ ଓଭର ଶେଷ ହେବା ପରେ ଏହି ଘଟଣା ଘଟିଥିଲା। ଓଭର ଶେଷ ହେବା ମାତ୍ରେ ବିରାଟ କୋହଲି ଆଗକୁ ଆସି ସାମ୍ କନଷ୍ଟାସଙ୍କୁ ଧକ୍କା ଦେଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଥିଲା। ବର୍ତ୍ତମାନ ବିରାଟ କୋହଲି ଉଦ୍ଦେଶ୍ୟମୂଳକ କିମ୍ବା ଅଜାଣତରେ ଏହା କରିଛନ୍ତି କି ନାହିଁ, ଆଇସିସି ଏହାର ଅନୁସନ୍ଧାନ କରିବ। ବର୍ତ୍ତମାନ ଆଇସିସି ଏହି ଘଟଣାରେ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ପ୍ରଥମେ ଘଟଣାର ଅନୁସନ୍ଧାନ କରିବ। କିନ୍ତୁ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଏହା ଅନୁଭବ କରିଛନ୍ତି ଯେ ଏହା ବିରାଟ କୋହଲିଙ୍କ ଦୋଷ। ପଣ୍ଟିଂ କହିଛନ୍ତି ଯେ ବିରାଟ ପୁରା ପିଚ୍ରେ ବୁଲୁଥିଲେ, ଯାହା ତାଙ୍କର ଉଦ୍ଦେଶ୍ୟ ଦର୍ଶାଏ। ମୁଁ ନିଶ୍ଚିତ ଯେ ଏହା ତାଙ୍କର ଦୋଷ। ମୁଁ ଆଶା କରୁଥିଲି ଅମ୍ପାୟାର ଏବଂ ରେଫରିଂ ମଧ୍ୟ କିଛି କଥାବାର୍ତ୍ତା ହୋଇଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଆଶା ପ୍ରକଟ କରିଛନ୍ତି ଯେ ମ୍ୟାଚ୍ ରେଫରିଂ ଆଣ୍ଡି ପାଇକ୍ରଫ୍ଟ ଏହି ଘଟଣାରେ ହସ୍ତକ୍ଷେପ କରିଛନ୍ତି, ଯାହା ଆଇସିସି ନିୟମ କହୁଛି କ୍ରିକେଟର କୌଣସି ପ୍ରକାର ଶାରୀରିକ ଧସ୍ତାଧସ୍ତି ନିଷେଧ। ଏପରି ଘଟଣାରେ ଖେଳାଳି ଲେଭଲ 2 ଅଧୀନରେ ଦୋଷୀ ବୋଲି ବିବେଚନା କରାଯାଏ। ଯାଞ୍ଚରେ ବିରାଟ କିମ୍ବା କନଷ୍ଟାସଙ୍କ ମଧ୍ୟରୁ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ 3ରୁ 4 ଡିମେରିଟ୍ ପଏଣ୍ଟ ପରିଣାମ ଭୋଗିବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।